ପର୍ଯ୍ୟାୟରେ ଅଗ୍ନିବୀରଙ୍କ ପ୍ରଶିକ୍ଷଣ ଆରମ୍ଭ। ଅଗ୍ନିବୀର ଯୋଜନାରେ ଭାରତୀୟ ସ୍ଥଳ ସେନାରେ ନିଯୁକ୍ତି ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ଯୁବକଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 5500 ଜଣଙ୍କ ସ୍ଥାନୀୟ ଆର୍ଟିଲାରୀ ସେଣ୍ଟରରେ ପ୍ରଶିକ୍ଷଣ ଆରମ୍ଭ ହୋଇଛି। ଦେଶବ୍ୟାପୀ ଅଗ୍ନିବୀର ଯୋଜନାରେ 40,000 ଯୁବକଙ୍କୁ ମନୋନୀତ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 5500 ଜଣଙ୍କ ପ୍ରଥମ ପର୍ଯ୍ୟାୟରେ ପ୍ରଶିକ୍ଷଣ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଅଗ୍ନିବୀରମାନେ 31 ସପ୍ତାହ ପର୍ଯ୍ୟନ୍ତ ପ୍ରଶିକ୍ଷଣ ନେବେ। ସେମାନଙ୍କୁ ଶାରୀରିକ ପ୍ରଶିକ୍ଷଣ ପ୍ରଦାନ କରାଯିବା ସହ ଶାରୀରିକ କଳା ନେଇ ପ୍ରାରମ୍ଭିକ ସେବା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ସାଇବର ସୁରକ୍ଷା, ବନ୍ଧୁକ ଚାଳନା, ଯୋଗାଯୋଗ ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ସ୍ୱର୍ଣ୍ଣ ମନ୍ଦିରରେ ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଙ୍ଗଳବାର ଅପରାହ୍ନରେ ସ୍ୱର୍ଣ୍ଣ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି। କର୍ଣ୍ଣପ୍ରୟାଗରେ ଘରଦ୍ୱାର ଫାଟିଲା। ଚାମୋଲି, ଉତ୍ତରାଖଣ୍ଡ ଚାମୋଲି ଜିଲ୍ଲାର ଅନ୍ୟତମ ସହର କର୍ଣ୍ଣପ୍ରୟାଗରେ ବିଭିନ୍ନ ଘରଦ୍ୱାର ଫାଟିବା ଆରମ୍ଭ ହୋଇଛି। ଏହା ସହିତ ସହରର ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଧସିବା ଦେଖିବାକୁ ମିଳିଛି। ଯୋଶୀମଠ ପରେ ଦ୍ୱିତୀୟ ସହର ଭାବେ କର୍ଣ୍ଣପ୍ରୟାଗ ଦବିବା ନେଇ ଏପରି ପ୍ରାକ୍ ସୂଚନା ମିଳିଛି। ଭାରତୀୟ ବଂଶୋଦ୍ଭବ ନାସାର ମୁଖ୍ୟ ବୈଜ୍ଞାନିକ। ନାସାର ମୁଖ୍ୟ ବୈଜ୍ଞାନିକ ହେବାର ଗୌରବ ଲାଭ କରିଛନ୍ତି ଜଣେ ଭାରତୀୟ ବଂଶୋଦ୍ଭବ ଏସ୍ ଚରଣିଆ। ଆମେରିକାର ଜାତୀୟ ଏରୋନଟିକ୍ସ ଓ ମହାକାଶ ସଂସ୍ଥାନ ଅର୍ଥାତ୍ ନାସା ମୁଖ୍ୟ ପ୍ରଶାସକ ବିଲ୍ ନେଲସନଙ୍କ ମୁଖ୍ୟ ପରାମର୍ଶଦାତା ଭାବେ ଚରଣିଆ କାର୍ଯ୍ୟ କରିବେ। ଆଜି ବାରବାଟୀରେ ହକି ବିଶ୍ୱକପ୍ ମହୋତ୍ସବ। ଜଲୱା ଦେଖାଇବେ ରଣବୀର ଏବଂ ଦିଶା। ଅପରାହ୍ନ 3ଟାରୁ ପ୍ରବେଶ, 6ଟାରୁ ମୁଖ୍ୟ କାର୍ଯ୍ୟକ୍ରମ। ଆଜି 1ଟାରେ ରାଜ୍ୟ ସବୁ ସ୍କୁଲ ଛୁଟି। କଟକର ବ୍ୟାଙ୍କ ଓ ଅଫିସ ଅଧାରୁ ବନ୍ଦ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ହକିପ୍ରେମୀ। 4276 କୋଟିର ଯୁଦ୍ଧାସ୍ତ୍ର କ୍ରୟକୁ ଅନୁମୋଦନ। ବାସ୍ତବ ନିୟନ୍ତ୍ରଣ ରେଖା ଏଲଏସିରେ ଚୀନ ସହିତ ଲାଗି ରହିଥିବା ସୀମା ବିବାଦକୁ ନେଇ ସରକାର ସୈନ୍ୟ ବାହିନୀର ଶକ୍ତି ବୃଦ୍ଧି ଉପରେ ଗୁରୁତ୍ୱ ଦେଇ ଚାଲିଛନ୍ତି। ଏହି କ୍ରମରେ ମଙ୍ଗଳବାର ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଅର୍ଥାତ୍ ଡିଏସି ସୈନ୍ୟବାହିନୀ ଲାଗି 4276 କୋଟି ଟଙ୍କାର ଯୁଦ୍ଧାସ୍ତ୍ର କ୍ରୟକୁ ଅନୁମୋଦନ କରିଛି। ଶ୍ରୀଜୀଉଙ୍କ ବନକଲାଗି। ଆଜି 4 ଘଣ୍ଟା ଦର୍ଶନ ବନ୍ଦ। ମାଘ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ବୁଧବାର ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପୃଥ୍ୱୀ 2ର ରାତ୍ରିକାଳୀନ ପରୀକ୍ଷା ସଫଳ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ସ୍ୱଳ୍ପ ଦୂରଗାମୀ ବାଲାଷ୍ଟିକ୍ ମିସାଇଲ୍ ପୃଥ୍ୱୀ 2ର ରାତ୍ରିକାଳୀନ ପରୀକ୍ଷା ସଫଳ ହୋଇଛି। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ରାତ୍ରି ପ୍ରାୟ 8ଟା 25 ମିନିଟରେ ଏହି ପରୀକ୍ଷା କରାଯାଇଥିଲା। ଓଡ଼ିଆରେ ଦେଇପାରିବେ ଓସିଏସ୍ ପରୀକ୍ଷା। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ସିଭିଲ ସର୍ଭିସ 2022 ପରୀକ୍ଷାରେ ଆଶାୟୀମାନେ ଏଣିକି ଓଡ଼ିଆ ଭାଷାରେ ଦେଇପାରିବେ। ପୂର୍ବରୁ କେବଳ ଇଂରାଜୀ ଭାଷାକୁ ମାଧ୍ୟମ ରୂପେ ମନୋନୟନ କରାଯାଉଥିଲା। ଚଳିତ ବର୍ଷଠାରୁ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ଆଶାୟୀ ପ୍ରାର୍ଥୀମାନେ ବିକଳ୍ପ ଭାଷା ମାଧ୍ୟମ ଭାବେ ମନୋନୟନ କରିପାରିବେ। ସଡ଼କ ପଥରେ ଆସିବ ଡାକୋଟା। ଦୀର୍ଘ 5 ବର୍ଷର କଳ୍ପନାଜଳ୍ପନା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କ ସନ୍ତକ ଡାକୋଟା DC-3 Odisha ଆସିବାକୁ ଯାଉଛି। ଲକଡାଉନ ବେଳେ ଅନିୟନ୍ତ୍ରିତ ମଦ କାରବାର, କହିଲେ ସିଏଜି। କନିଷ୍ଠ କିରାଣୀଙ୍କ ଘରୁ 1 କୋଟି 45 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ। ହୀରାକୁଦକୁ ଆସିଛନ୍ତି 108 ପ୍ରଜାତିର 3,16,000 ପକ୍ଷୀ। ଚାରି ସହରରେ ହେବ କୃଷି ମେଳା। କୃଷକଙ୍କୁ ସଶକ୍ତ କରିବା ପାଇଁ ଭୁବନେଶ୍ୱର କୃଷି ମେଳାର ଆୟୋଜନ କରାଯାଉଥିବା ବେଳେ ଚଳିତ ବର୍ଷ ଚାରୋଟି ବିଭିନ୍ନ ସହର ଏଭଳି ମେଳା କରାଯିବାକୁ କୃଷି ବିଭାଗ ପକ୍ଷରୁ ଯୋଜନା ହୋଇଛି। ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପରାମର୍ଶ କ୍ରମେ ସମ୍ବଲପୁର, କୋରାପୁଟ, ଗଞ୍ଜାମ, ମୟୂରଭଞ୍ଜ ଜିଲ୍ଲାରେ କୃଷି ମେଳାର ଆୟୋଜନ କରାଯିବ। କମିବ ଶୀତ, 3 ଦିନ କୁହୁଡ଼ି। ରାଜ୍ୟକୁ ଉତ୍ତରା ପବନ ବହୁଥିବାରୁ ରାତ୍ରି ତାପମାତ୍ରା କମୁଥିଲା। 3 ଦିନ ହେଲା ବିଭିନ୍ନ ଅଞ୍ଚଳରେ ପ୍ରବଳ ଶୀତ ପଡ଼ିବା ଦ୍ୱାରା ସାରା ରାଜ୍ୟ ଜାଡ଼ରେ ଥରୁଥିଲା। ଏଣିକି ରାତ୍ରି ତାପମାତ୍ରା ବଢ଼ିବ ଏବଂ ଶୀତ ପ୍ରକୋପ କମିବ। ମିଶନ ଶକ୍ତିର ସମ୍ପୂର୍ଣ୍ଣ ଟଙ୍କା କେନ୍ଦ୍ର ଦେଉଛି, କହିଲେ ସ୍ମୃତି। ରାଜ୍ୟ ସରକାରଙ୍କ 0% ସୁଧରେ ଋଣ ଯୋଜନା ହାସ୍ୟାସ୍ପଦ। ବୋରୱେଲରୁ ବାଳକ ଉଦ୍ଧାର। ଉତ୍ତରପ୍ରଦେଶ ହାପୁର ଅଞ୍ଚଳରେ ମଙ୍ଗଳବାର ପୂର୍ବାହ୍ନରେ ଜଣେ ବାଳକ 40 ଫୁଟ ବୋରୱେଲରେ ଖସି ପଡ଼ିଥିବା ବେଳେ ତାଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି ଜାତୀୟ ବିପର୍ଯ୍ୟୟ ପ୍ରଶମନ ବାହିନୀ ଅର୍ଥାତ୍ NDRF ଦଳ। ଗରିବଙ୍କ ପ୍ରତି କେନ୍ଦ୍ରର ନିଷ୍ଠୁର ଉପହାସ, କହିଲା କଂଗ୍ରେସ। ଚାରି ଶାବକରୁ ଦୁଇ ମୃତ, ଦୁଇ ସୁସ୍ଥ। ସିଂହୀ ରେବାର ମାତୃତ୍ୱ ଲାଭ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ମଙ୍ଗଳବାର ଏସୀୟ ସିଂହୀ ରେବା ତାର ପ୍ରଥମ ଗର୍ଭରୁ ଚାରୋଟି ଶାବକ ଜନ୍ମ ଦେଇଛି। 4 ବର୍ଷର ଏହି ସିଂହୀର ଦୁଇଟି ଶାବକ ସୁସ୍ଥ ଥିବା ବେଳେ ଦୁଇଟିର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ପ୍ରାଣୀ ଉଦ୍ୟାନରେ ସିଂହ ସଂଖ୍ୟା 23ରେ ପହଞ୍ଚିଛି। ପୂର୍ବରୁ 13ଟି ଏସୀୟ ସିଂହ ଥିବା ବେଳେ ଗୋଟିଏ ଆଫ୍ରିକୀୟ, 7ଟି ହାଇବ୍ରିଡ୍ ସିଂହ ଥିଲେ। ପୁରୀରୁ ଚନ୍ଦକା ଗଲା ଦନ୍ତା। 3 ଦିନ ଧରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ଦନ୍ତା ହାତୀକୁ ମଙ୍ଗଳବାର ଚନ୍ଦକା ଅରଣ୍ୟ ପଠାଯାଇଛି। ବିଦେଶୀ ଖେଳାଳି ପଖାଳ ଖାଇବେ। ରାଜଧାନୀରେ ପହଞ୍ଚିଛନ୍ତି ବିଦେଶୀ ଖେଳାଳି। ଆତିଥେୟତାରେ ଯେପରି ଊଣା ନହୁଏ ସେଥିପ୍ରତି ଯତ୍ନବାନ ରାଜ୍ୟ ସରକାର। ଏହି ସବୁ ଖେଳାଳି ନଅ ହୋଟେଲରେ ରହିଥିବା ବେଳେ ସେମାନଙ୍କର ଖାଦ୍ୟ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ବିଦେଶୀ ଖେଳାଳିଙ୍କ ପାଇଁ ରହିଛି ପାରମ୍ପରିକ ଓଡ଼ିଆ ଖାଦ୍ୟ। ସେଥିରେ ରହିଛି ପଖାଳ, ଏହା ସାଙ୍ଗକୁ ଦହି ବାଇଗଣ, ବଡ଼ିଚୁରା, ପୁରୀ, ରସଗୋଲା, ମାଲପୁଆ, ପରଟା ସହିତ ଆମିଷ ରହିଛି। କ୍ୟାପିଟାଲ ହସ୍ପିଟାଲ ଅନୁଧ୍ୟାନରେ ଆସିବେ କାୟାକଳ୍ପ ଏନକ୍ୱାସ ଦଳ। ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ଓ ମାନବ ସମ୍ବଳରେ ହେବ ତଦାରଖ। ପୁରୁଣା ଭୁବନେଶ୍ୱରର ଐତିହ୍ୟ ସଂସ୍କୃତି ସୁରକ୍ଷା ଦାବିରେ ବିଜେପିର ବିଶାଳ ପଦଯାତ୍ରା। ଭୁବନେଶ୍ୱର, କଟକ ଓ ରାଉରକେଲାରେ ଏୟାରଟେଲ୍ 5G plus ସେବା ଆରମ୍ଭ। ବିରାଟଙ୍କ ଶତକ, ଭାରତର ବିପୁଳ ବିଜୟ। ଦର୍ଶନୀୟ ଶତକ ସହ ବିରାଟ କୋହଲି 2023 ବର୍ଷ ଆରମ୍ଭ କରିଛନ୍ତି। ପୁଣି ଦିନିକିଆ ବିଶ୍ୱକପ୍ ବର୍ଷରେ ପ୍ରଥମ ଦିନିକିଆ ମ୍ୟାଚ୍ ଭାରତ ଜିତି ପାରିଛି। ବିରାଟଙ୍କ 45ତମ ଦିନିକିଆ ଶତକ ବଳରେ ମଙ୍ଗଳବାର ଖେଳାଯାଇଥିବା ପ୍ରଥମ ଦିନିକିଆ ମ୍ୟାଚ୍ ଶ୍ରୀଲଙ୍କାକୁ 67 ରନରେ ଭାରତ ପରାସ୍ତ କରିଛି। ଏହି ସହଜ ବିଜୟ ସହ ଭାରତ 3 ମ୍ୟାଚର ଦିନିକିଆ ଶୃଙ୍ଖଳାରେ 1-0ରେ ଆଗୁଆ ହୋଇଛି। କୋହଲିଙ୍କ ଶତକ ଏବଂ ରୋହିତ ଶର୍ମା ଓ ଶୁଭମନ ଗିଲଙ୍କ ଅର୍ଦ୍ଧଶତକ ବଳରେ ପ୍ରଥମ ବ୍ୟାଟିଂ କରି ଭାରତ 7 ୱିକେଟରେ 373 ରନର ବଡ଼ ସ୍କୋର କରିଥିଲା। ସଚିନଙ୍କ କୀର୍ତ୍ତିମାନ ସହ କୋହଲି ସମକକ୍ଷ। ବିରାଟ କୋହଲି ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଦିନିକିଆରେ 113 ରନ କରିଛନ୍ତି। ଏହା ବିରାଟଙ୍କ 45ତମ ଦିନିକିଆ ଶତକ। ଫଳରେ ବିରାଟଙ୍କ ଆନ୍ତର୍ଜାତିକ ଶତକ ସଂଖ୍ୟା 73ରେ ପହଞ୍ଚିଛି। ଏହାସହ ବିରାଟ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ଏକ କୀର୍ତ୍ତିମାନ ସହ ସମକକ୍ଷ ହୋଇଥିବା ବେଳେ ଆଉ ଏକ କୀର୍ତ୍ତିମାନକୁ ଭାଙ୍ଗିଛନ୍ତି।
ରୋହିତଙ୍କ 9500 ଦିନିକିଆ ରନ୍ ପୂରଣ। ପୁରୀରେ ହକି ବିଶ୍ୱକପ୍ ପ୍ରସ୍ତୁତି, ବେଳାଭୂମିରେ ଜମିବ କ୍ରୀଡ଼ାପ୍ରେମୀଙ୍କ ଆସର। ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରେ ବସି ହକି ବିଶ୍ୱକପ୍ ଦେଖିବେ କ୍ରୀଡ଼ାପ୍ରେମୀ। ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ସାଗରମାଳାକୁ ବିରୋଧ କରି କ୍ରିୟାନୁଷ୍ଠାନ କମିଟି ଗଠିତ, ନକ୍ସା ବଦଳିଲେ ଆନ୍ଦୋଳନ। ବୃତ୍ତିରୁ ଦୂରେଇ ଗଲେଣି କଳାକାର, ପ୍ରୋତ୍ସାହନ ଅଭାବ, ହଜିଯାଉଛି ଲୋକକଳା। ଅତୀତର ଅନେକ ପ୍ରସିଦ୍ଧ ଲୋକକଳା ଏବେ ହଜିବାକୁ ଆସିଲାଣି। ସରକାରୀ ପ୍ରୋତ୍ସାହନ ଅଭାବ, ସର୍ବୋପରି ଜନସାଧାରଣଙ୍କ ଆଦର ହ୍ରାସ ପାଇବା କାରଣରୁ ଲୋକକଳା ଓ ଲୋକସଂସ୍କୃତି ଏବେ ଅବକ୍ଷୟ ଅବସ୍ଥାରେ ପହଞ୍ଚିଛି।